ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ଆଲୋଚନା କରିବି ଏକ ଜବରଦସ୍ତ ଆୟୁର୍ବେଦିକ ହୋମ୍ ରେମେଡି ବିଷୟରେ। ଆଜିର ଏହି ରେମେଡିର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଜଏଣ୍ଟ ପେନ୍ରୁ ଆରାମ ମିଳିବ। ଯଦି ଆପଣଙ୍କ ହାଡ଼ ଦୁର୍ବଳ ହୋଇଗଲାଣି, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି ଅବା ଯଦି ଆପଣଙ୍କର ମାଂସପେଶୀରେ କଷ୍ଟ ରହୁଅଛି, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପିଠି ହାଡ଼ରେ କୌଣସି ଶିର ଦବି ଯାଇଛି, ତେବେ ସେଥିପାଇଁ ମଧ୍ୟ ଏହି ହୋମ୍ ରେମେଡି ବହୁତ ଅଧିକ ଲାଭଦାୟକ ଅଟେ। ଏହି ରେମେଡିକୁ ଆପଣ ବହୁତ ସହଜରେ ଆପଣଙ୍କ ଘରେ ବନେଇ ପାରିବେ ଏବଂ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏହାର ପ୍ରୟୋଗ କରିପାରିବେ, କାରଣ ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଏମେଜିଂ ହୋମ୍ ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ହୋମ୍ ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ବହୁତ କମନ୍ ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ପଡ଼ିବ, ଯାହାକି ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ସର୍ବପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ରାଶି ତେଲ ବା ଯାହାକୁ ଆମେ ତିଲ ଅଏଲ୍ କହିଥାଉ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ 1 କପ୍ ରାଶି ତେଲର ଆବଶ୍ୟକତା ପଡ଼ିବ। ଏହାଛଡ଼ା ଆପଣଙ୍କୁ ଆବଶ୍ୟକ 1 ଚାମଚ ମେଥି ଦାନା, 1 ଚାମଚ କଳା ଜିରା ଆପଣ ଏଥିପାଇଁ ନିଅନ୍ତୁ। ତାପରେ ଆପଣ ଏଥିପାଇଁ 1 ଚାମଚ ପାନମହୁରି ନିଅନ୍ତୁ, 1 ଚାମଚ ସୋରିଷ ନିଅନ୍ତୁ, 1 ଚାମଚ ଜୁଆଣି ନିଅନ୍ତୁ, ଗୋଟିଏ ଛୋଟ ଖଣ୍ଡ ଅଦା ଆପଣ ଏଥିରେ ପ୍ରୟୋଗ କରନ୍ତୁ ଏବଂ 2ରୁ 3ଟି ରସୁଣ ପାଖୁଡ଼ା ଆପଣ ଏଥିପାଇଁ ନିଅନ୍ତୁ। ଆଜିର ଏହି ରେମେଡି ପାଇଁ ଆମେ ଯେତେ ବି ଇନଗ୍ରିଡ଼ିଏଣ୍ଟସର ପ୍ରୟୋଗ କରୁଛନ୍ତି, ଏହି ସମସ୍ତ ଇନଗ୍ରିଡ଼ିଏଣ୍ଟସ ସାଇଣ୍ଟିଫିକାଲି ପ୍ରୋଭେନ୍ ଅଟେ ଆପଣଙ୍କ ଶରୀର ମଧ୍ୟରେ ଫୁଲାକୁ ଏବଂ କଷ୍ଟକୁ କମ୍ କରିବା ପାଇଁ। ଏହାଛଡ଼ା ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ଶରୀର ମଧ୍ୟରେ ମସଲ୍ସକୁ, ଶିରକୁ, ହାଡ଼କୁ ଏବଂ ଜଏଣ୍ଟକୁ ନରିଶ କରିବାର କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କୁ ଯନ୍ତ୍ରଣାରୁ ଏବଂ ଫୁଲାରୁ ଅବା ଅର୍ଥରାଇଟିସ୍ କେସ୍ରେ ପରମାନେଣ୍ଟ ଆରାମ ମିଳିଥାଏ ଏବଂ ଲଙ୍ଗ ଲାଷ୍ଟିଂ ଆରାମ ମିଳିଥାଏ। ଏହି ଯେତେ ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯଦି ଆପଣ ତାହାକୁ ଅଲଗା ଅଲଗା ପ୍ରୟୋଗ କରିବେ, ତେବେ ଆପଣଙ୍କୁ ସେଥିରୁ ବହୁତ ଭଲ ଆରାମ ମିଳିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ସେହି ଉପାୟରେ ଯଦି ଆପଣ ଏହାର ପ୍ରୟୋଗ କରିବେ, ତେବେ ସେଥିରୁ ଆପଣଙ୍କୁ ଏହାର ରେଜଲ୍ଟ ଆହୁରି ଅଧିକ ବଢ଼ିଆ ମିଳିଥାଏ। ଲଙ୍ଗ ଲାଷ୍ଟିଂ ରେଜଲ୍ଟ ବା ପରମାନେଣ୍ଟ ଆରାମ ଆପଣଙ୍କୁ ସବୁ ପ୍ରକାର କଷ୍ଟରୁ ମିଳିଯାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଅଏଲକୁ ଆପଣ କେମିତି ବନେଇବେ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆପଣ ରସୁଣ ଏବଂ ଅଦାକୁ ଛାଡ଼ି ଆଉ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ନିଅନ୍ତୁ ଏବଂ ତାହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗରେ ପକାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖନ୍ତୁ, ମୁଁ ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏହାପରେ ଆପଣ ରସୁଣ ଏବଂ ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ ଚପ୍ କରିଦିଅନ୍ତୁ। ଏବେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 କପ୍ ରାଶି ତେଲ ଢାଳନ୍ତୁ। ଏବେ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରନ୍ତୁ। ଯେବେ ତେଲ ଗରମ ହୋଇଯିବ, ତେବେ ଆପଣ ଏଥିରେ ଆଗରୁ ବନେଇ ରଖିଥିବା ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ। ଅର୍ଥାତ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସମସ୍ତ ସାମଗ୍ରୀ ସହ କାଟି ରଖିଥିବା ଅଦା ଏବଂ ରସୁଣକୁ ମଧ୍ୟ ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ମଝିରେ ମଝିରେ ଆପଣ ଏହାକୁ ଚାମଚ ସହାୟତାରେ ଚଲାନ୍ତୁ, ଯେମିତି ଆମେ ଏଥିରେ ପ୍ରୟୋଗ କରୁଥିବା ଇନଗ୍ରିଡ଼ିଏଣ୍ଟସ୍ ନ ଜଳିବ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଗ୍ୟାସରେ ବସାଇ ଫ୍ରାଏ କଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ ଏବଂ କୌଣସି କାଚ ଜାରରେ ଷ୍ଟୋର କରି ରଖିଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହି ଅଏଲକୁ ଆପଣ ନିଜର ଏଫେକ୍ଟେଡ୍ ପାର୍ଟ ଉପରେ, ଅର୍ଥାତ୍ ଯେଉଁ ଜାଗାରେ ଆପଣଙ୍କର କଷ୍ଟ ରହୁଅଛି, ସେହି ଜାଗାରେ ନେଇ ଲଗାନ୍ତୁ ଏବଂ 2ରୁ 3 ମିନିଟ୍ ଭଲ ଭାବରେ ମାଲିସ କରନ୍ତୁ। ଦିନକୁ ଦୁଇ ଟାଇମ୍, ସକାଳ ଏବଂ ରାତି ଆପଣ ଏହାର ପ୍ରୟୋଗ କରନ୍ତୁ। ଏହି ତେଲକୁ ଲଗାଇବା ସମୟରେ ଆପଣଙ୍କୁ ଗୋଟେ କଥାର ଧ୍ୟାନ ରଖିବାକୁ ପଡ଼ିବ। ତାହା ହେଲା, ଆପଣ ଏହାକୁ ଲଗାଇ ସାରିଲା ପରେ ଡାଇରେକ୍ଟ ଥଣ୍ଡା ପବନ ବା ଏସି ଆଗରେ ସେହି ପାର୍ଟକୁ ଏକ୍ସପୋଜ କରନ୍ତୁ ନାହିଁ ଏବଂ ନା ହିଁ ଥଣ୍ଡା ପାଣିରେ ତାହାକୁ ଧୁଅନ୍ତୁ। ବନ୍ଧୁଗଣ, ଏକ୍ସଟର୍ନାଲ ଆପ୍ଲିକେସନ ପାଇଁ ଆପଣଙ୍କୁ ଏହି ଅଏଲ୍ ବ୍ୟବହାର କରିବାକୁ ହେବ। ପ୍ରଥମ ଥର ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଏଥିରୁ ଏମେଜିଂ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣ ଏହି ତେଲର କଣ୍ଟିନ୍ୟୁ କିଛି ଦିନ ପ୍ରୟୋଗ କରିନେବେ, ତେବେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା, ମାଂସପେଶୀରେ କଷ୍ଟ, ଦବି ଯାଇଥିବା ଶିର ଏବଂ କୌଣସି ପ୍ରକାର ଜଏଣ୍ଟ ପେନ୍ରୁ ଆପଣଙ୍କୁ ପରମାନେଣ୍ଟଲି ଆରାମ ମିଳିବ। ଏହାଛଡ଼ା ଯେଉଁ କାରଣରୁ ଆପଣଙ୍କର ଏହିସବୁ ସମସ୍ୟା ହେଉଅଛି, ତାହାକୁ ମୂଳରୁ ଶେଷ କରିବା ପାଇଁ ଆପଣଙ୍କୁ କିଛି ଜିନିଷର ସେବନ କରିବା ମଧ୍ୟ ଆବଶ୍ୟକ। ସେଥିପାଇଁ ମୁଁ ଆଗରୁ ଅନେକ ସାରା ଭିଡ଼ିଓ ଅପଲୋଡ଼ କରି ରଖିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।